ତମେ ଆଜି ଏତେ ଜଲ୍ଦି ଅଫିସରୁ ଚାଲି ଆସିଲ? ତମେ ତ ଏତେ ଜଲ୍ଦି ଅଫିସରୁ ଆସନି।
ମୁଁ ଦେଖୁଛି ତମେ ଆଜି ବହୁତ ଖୁସି ଅଛ, ଆଉ ଏଇଆ ଦେଖୁଛି ଯେ ମୁଁ ଜଲ୍ଦି ଆସିଲି ବୋଲି ତମେ ଖୁସି ନୁହଁ।
ଆରେ ନାଇଁ ନାଇଁ, ତମେ ସେମିତି କାହିଁ ଭାବୁଛ? ମୁଁ ଖୁସି ଅଛି।
ମୁଁ 2 ଘଣ୍ଟା ପୂର୍ବରୁ ଆସିଲିଣି।
2 ଘଣ୍ଟା ପୂର୍ବରୁ ଆସିଲଣି? ତାହେଲେ ତମେ?
ମୁଁ କଲିଂ ବେଲ୍ ମାରିବାକୁ ଯାଉଥିଲି, ହଠାତ୍ ଡକ୍ଟର ପ୍ରଧାନ କଥା ମୋର ମନେ ପଡ଼ିଗଲା। ମୁଁ ଏବେ ତାଙ୍କରି ପାଖରୁ ଫେରୁଛି। ସେ କହିଲେ ମୋ ଟ୍ରିଟମେଣ୍ଟ ହେଇପାରିବ, ମୁଁ ବାପା ହେଇପାରିବି ଆଉ ତମେ ମା। ହଁ ଝାନ୍ସୀ, କାଲିଠୁ ମେଡ଼ିସିନ ଷ୍ଟାର୍ଟ ହେବ। ତମେ ଖୁସି? ତମେ ଖୁସି ତ ଝାନ୍ସୀ? ତମେ ଖୁସି?
ଆରେ ଡାର୍ଲିଂ, ଏଇ କ'ଣ ହେଇଛି ତମର? ଆଜି କ'ଣ ମୁଡ୍ ଅଫ୍ ଅଛି? ଆଜି କ'ଣ ମୁଡ୍ ଅଫ୍ ବାଲା ଆକ୍ଟିଂ କ୍ଲାସ୍ ଯିବା ନା କ'ଣ? ହଉ ଶୁଣ, ଆଗ ଟିକେ ମୁଡ୍ ବନେଇଦେବା, ତାପରେ ଆକ୍ଟିଂ କ୍ଲାସ୍ ଯିବା। କ'ଣ କହୁଛ? ଆରେ ଆସ, ଏଇ ମୋ ପାଖକୁ ଆସ। ଆରେ ଆସ ଏଇ।
ନୋ, ଆଜିଠୁ ତମ ମୋ ଭିତରେ ଗୋଟିଏ ରିଲେସନ୍। ମୁଁ ହେଉଛି ତମ ଆକ୍ଟିଂ ଟିଚର, ତମେ ହେଉଛ ମୋ ଷ୍ଟୁଡେଣ୍ଟ, ଓକେ?
ରିଅଲିଷ୍ଟିକ୍ ଆକ୍ଟିଂର ପ୍ରୋସେସ୍ ଭିତରେ ହଠାତ୍ ପଶି ଆସିଲା ମେକାନିକାଲ ଆକ୍ଟିଂ। ଷ୍ଟୁଡେଣ୍ଟର କଟକଣା ଭିତରୁ ବାହାରି ବିବେକ ହଠାତ୍ ଏସବୁକୁ ଆକ୍ସେପ୍ଟ କରିପାରୁନଥିଲା।
ଆଜି ମୋ ସ୍ପର୍ମର ଲ୍ୟାବ୍ ରିପୋର୍ଟ ଆସିଛି and there is positive response. ବାସ୍, ଆଉ ଅଳ୍ପ ଦିନର ଅପେକ୍ଷା, ଆଉ ତାପରେ ତମର ସବୁ ମନର ରାଗ, ରୁଷା, ଅଭିମାନକୁ ମୁଁ ଦୂର କରିଦେବି ଆଉ ତମକୁ ଏତେ ଭଲ ପାଇବା ଦେବି, ଏତେ ଭଲ ପାଇବା ଦେବି, ତମେ ପାଗେଳି ହେଇଯିବ। ଆଚ୍ଛା ଝାନ୍ସୀ, ଏବେ ଟିକେ ଆଖି ବନ୍ଦ କଲ। ଆରେ ବାବା, ଆଖି ଟିକେ ବନ୍ଦ କର। ଏବେ ଆଖି ଖୋଲିଲ। କେମିତି ହେଇଛି?
ହଁ, ବହୁତ ସୁନ୍ଦର।
ନିଅ, ପିନ୍ଧ।
ତମେ ନିଜେ ପିନ୍ଧେଇ ଦିଅ। ମୁଁ ତମକୁ ମେସେଜ କରିଥିଲି ପରା, ମୁଁ ଆକ୍ଟିଂ କ୍ଲାସ୍ ବନ୍ଦ କରିଦେଇଛି, ତମେ ଅନ୍ୟ କୋଉଠିକି ଯାଇପାର।
ଆକ୍ଟିଂ କରିବାକୁ ଆସିଥିଲି, ମୋତେ ଭଲ ପାଇବା ଶିଖେଇଦେଲ। ଲାଇଟ୍ କ୍ୟାମେରା ଆଗରେ ପରଫର୍ମାନ୍ସ ଦେବାକୁ ଆସିଥିଲି, ଅନ୍ଧାର ବେଡ଼ରୁମ୍ ଭିତରେ ଛନ୍ଦି ଦେଲ। ଆଉ ଏବେ କହୁଛ ଆଉ କେଉଁଠିକି ଯାଇପାର।
ବିବେକ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ଏସବୁ ହବାର ନଥିଲା। ଯାହା ସବୁ ହେଇଛି ସେସବୁକୁ ଭୁଲିଯାଅ। ତମେ ଏଠୁ ଚାଲିଯାଅ।
ତାମାନେ ମୁଁ କ'ଣ ଚାବି ଦିଆ କଣ୍ଢେଇ? ତମେ ଯେତେବେଳେ ଚାହିଁବ ତମ ଇଶାରାରେ ନଚେଇବ ଆଉ ମୁଁ ନାଚିବି।
ବିବେକ, ତମର ସେ ଡାଇଲଗ ଗୁଡ଼ା ଆଉ କାହାକୁ ଶୁଣେଇବ, ମତେ ନୁହେଁ। ଯାଅ, ବାହାରି ଯାଅ ଏଠୁ, ଯାଅ।
ଦେଖ ଝାନ୍ସୀ, you are married. ତମେ ଯେତେବେଳେ ଚାହିଁବ, ଯୋଉ ମୁହୂର୍ତ୍ତରେ ଚାହିଁବ, ନିଜ ଖୁସିକୁ ନିଜ ହାତ ମୁଠାକୁ ଆଣିପାରିବ। ହେଲେ ମୁଁ, ଆରେ ଥରୁଟିଏ ତ ମୋ କଥା ଭାବ।
ବିବେକ, ତମେ ଏଠୁ ଯିବ ନା ନାହିଁ? ଯାଅ, ଚାଲି ଯାଅ, ଯାଅ ଏଠୁ।
ଝାନ୍ସୀ।
Vivek! Ma'am, only ma'am, no Jhansi, okay?
Okay ma'am, okay ma'am. Please please, ମୋତେ ଏମିତି ୟୁଜ୍ କରି ଚାଲି ଯାଆନ୍ତୁନି। ମୁଁ ଆପଣଙ୍କ ବିନା ବଞ୍ଚିପାରିବିନି ମ୍ୟାମ୍। ପ୍ଲିଜ୍ ମ୍ୟାମ୍, ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଆପଣଙ୍କ ବିନା ବଞ୍ଚିପାରିବିନି ମ୍ୟାମ୍।
Stop it! ତମ ପାଇଁ ମୋ ଫ୍ୟାମିଲିକି ଡେଷ୍ଟ୍ରୟ ହେବାକୁ ଦେଇପାରିବିନି। ଯାଅ, ଚାଲି ଯାଅ ତମେ ଏଠୁ, ଯାଅ।